ବସ ଟର୍ମିନାଲ ନିର୍ମାଣ ପାଇଁ ଘଟଣାସ୍ଥଳ ପରିଦର୍ଶନ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରାଞ୍ଚଳ ତାରିଣୀ ଛକ ନିକଟରେ ବହୁ ପ୍ରତୀକ୍ଷିତ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆଜି ଦିନ 12ଟା ସମୟରେ ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ପରିବହନ ବିଭାଗର ଏକ ଦଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏଥିରେ OAS Dipti Mohapatra, SDO, OSRTC Basudevpur ତହସିଲଦାର ଅନିତା ସାହୁ, OSPH and WC Baleswar project manager ଏବଂ ଡେପୁଟି ପ୍ରୋଜେକ୍ଟ ମ୍ୟାନେଜର ଉପସ୍ଥିତ ରହି ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ କିପରି ସୁରୁଖୁରୁରେ ହେବ ତଦନ୍ତପୂର୍ବକ ଆଲୋଚନା କରିଥିଲେ। ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ 5T ଅଧୀନରେ ହେବାକୁ ଥିବାରୁ ଧାର୍ଯ୍ୟ ସମୟରେ କାର୍ଯ୍ୟ ଶେଷ କରିବାକୁ କୁହାଯାଇଛି। ଏଥିପାଇଁ ଓଡ଼ିଶା ସରକାରଙ୍କ 5 କୋଟି 54 ଲକ୍ଷ ତାଙ୍କର ବ୍ୟୟ ଅଟକଳ କରାଯାଇଛି। ଏଥିରେ ବସ୍ ଟର୍ମିନାଲ, ପୁରୁଷ ଓ ମହିଳାଙ୍କ ପାଇଁ ପୃଥକ ପୃଥକ ଶୌଚାଳୟ, ଯାତ୍ରୀଙ୍କ ପାଇଁ ରେଷ୍ଟ ହାଉସ୍, ମାର୍କେଟ ବିଲ୍ଡିଂ, ଗାଡ଼ି ଧୋଇବା ପାଇଁ ୱାସିଂ ପଏଣ୍ଟ, ଚାଳକଙ୍କ ପାଇଁ ବିଶ୍ରାମଗାର, ଜଗୁଆଳି ଘର ନିର୍ମାଣ ହେବାର ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଦୀପ୍ତି ମହାପାତ୍ର ସ୍ଥାନୀୟ ତହସିଲଦାରଙ୍କ ସହିତ ପରାମର୍ଶ କରିଛନ୍ତି କି ଯେତେ ଶୀଘ୍ର ବସଷ୍ଟାଣ୍ଡ ନିର୍ମାଣ ସ୍ଥାନରେ ଥିବା ଦୋକାନ ଘର ଓ ଅନ୍ୟାନ୍ୟ ବାଧାବିଘ୍ନକୁ ପରିଷ୍କାର କରାଯିବା ଉଚିତ। ଡିସେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ। Bureau report, BE News Odisha.